ଫେରିଲେ ଅରୁଣାଚଳ ପ୍ରଦେଶର ନିଖୋଜ ଯୁବକ। ମିରାମ ଟାରୋନଙ୍କୁ ଭାରତ ହସ୍ତାନ୍ତର କଲା ଚୀନ୍। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ମନ୍ତ୍ରୀ କିରେନ ରିଜିଜୁ। ଭାରତ ଫେରିଲେ ଏଲ୍ଓସିରୁ ନିଖୋଜ ହୋଇଥିବା ଅରୁଣାଚଳ ପ୍ରଦେଶର ମିରାମ ଟାରୋନ। ସେ ତାଙ୍କ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମିରାମଙ୍କୁ ଚୀନର ପିଏଲ୍ଏ ଭାରତୀୟ ସେନାଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଡାକ୍ତରୀ ପରୀକ୍ଷା ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ତାଙ୍କୁ ଭାରତକୁ ହସ୍ତାନ୍ତର କରାଯାଇଥିବା ସେ ସୂଚନା ଦେଇଛନ୍ତି। ପୂର୍ବରୁ ମିରାମ ଟାରୋନ ଭାରତରୁ ଚୀନ୍ ଅଧିକୃତ ଅଞ୍ଚଳକୁ ପଳାଇ ଆସିଥିବା ପିଏଲ୍ଏ ତରଫରୁ ସୂଚନା ଦିଆଯାଇଥିଲା। ତେବେ ପାହାଡ଼ି ଅଞ୍ଚଳରେ ପାଗ ଖରାପ ଯୋଗୁଁ ତାଙ୍କୁ ହସ୍ତାନ୍ତର ପ୍ରକ୍ରିୟା ବିଳମ୍ବିତ ହୋଇଥିଲା ବୋଲି ଚୀନ୍ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ସୀମା ନିକଟରେ ବୁଲୁଥିବା ବେଳେ ମିରାମ ଟାରୋନଙ୍କୁ ଗତ 18 ତାରିଖରେ ପିଏଲ୍ଏ ପକ୍ଷରୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଥିଲା। ତା ସହିତ ଥିବା ଅନ୍ୟ ଜଣେ ଯୁବକ ଖସି ଆସି ସ୍ଥାନୀୟ ପ୍ରଶାସନ ଓ ଭାରତୀୟ ସେନାକୁ ଜଣାଇଥିଲେ। ଏହାପରେ ଏହି ଅପହରଣ ସମ୍ପର୍କରେ ସ୍ଥାନୀୟ ବିଜେପି ସାଂସଦ ଟାପିର ଗାଓ ଟ୍ୱିଟ୍ କରି ଜଣାଇଥିଲେ। ଘଟଣା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ। ଏହାପରେ ଭାରତୀୟ ସେନା ଓ ସରକାରଙ୍କ ପକ୍ଷରୁ ଉକ୍ତ ଯୁବକଙ୍କୁ ମୁକ୍ତ କରିବାକୁ ସେନା ହଟଲାଇନ୍ ମାଧ୍ୟମରେ ପିଏଲ୍ଏ ସହିତ ସମ୍ପର୍କ କରାଯାଇଥିଲା। କୂଟନୈତିକ ସ୍ତରରେ ବି ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାପରେ ଚୀନ୍ ପକ୍ଷରୁ ଉକ୍ତ ଯୁବକ ତାଙ୍କ ନିକଟରେ ଥିବା ସ୍ୱୀକାର କରାଯିବା ସହ ତାଙ୍କୁ ଛାଡ଼ିବାକୁ ସଂକେତ ଦିଆଯାଇଥିଲା। ଅନ୍ୟପକ୍ଷରେ ଚୀନ୍ କହିଛି ଯେ ଉକ୍ତ ଯୁବକ ଜଣକ ବେଆଇନ ଭାବେ ଚୀନ୍ ଇଲାକାରେ ପ୍ରବେଶ କରିଥିଲେ। ଏହାପରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। Bureau report, rising Odisha.